ରାଜଧାନୀ ରାସ୍ତାରେ ମୃତ୍ୟୁର ଫାସ। ରାସ୍ତା ସାରା ବଡ଼ ବଡ଼ ଖାଲ, ପାଣି ବି ଜମିଛି। କାଦୁଅ ପଚପଚ ରାସ୍ତା, ଟିକିଏ ଅନ୍ୟମନସ୍କ ହେଲେ ଦୁର୍ଘଟଣା ନିଶ୍ଚିତ। ରାଜଧାନୀର ରାସ୍ତା ବେହାଲ ସେଗମେଣ୍ଟରେ ଆଜି ଦେଖିବା 22 ନମ୍ବର ୱାର୍ଡ ଶ୍ୟାମପୁର ଆଦର୍ଶ ବିହାର କଲୋନୀର ଦୁରାବସ୍ଥା।
ଦୁଇ ପାର୍ଶ୍ୱରେ ଠିଆ ହୋଇଛି ବଡ଼ ବଡ଼ ଅଟ୍ଟାଳିକା, କିନ୍ତୁ ଯିବାକୁ ରାସ୍ତାଟିଏ ନାହିଁ। ଏବେ ବି ମାଟି ରାସ୍ତାରେ ଯାତାୟାତ କରୁଛନ୍ତି ଲୋକ। ଇଏ ହେଉଛି ଭୁବନେଶ୍ୱର 22 ନମ୍ବର ୱାର୍ଡ ଆଦର୍ଶ ବିହାର କଲୋନୀ ରାସ୍ତାର ଦୃଶ୍ୟ। ରାସ୍ତା ସାରା ଖାଲଖମା। ଅସରାଏ ବର୍ଷାରେ ରାସ୍ତାରେ ଜମୁଛି ପାଣି। କାଦୁଅ ପଚପଚ ରାସ୍ତାରେ ଯାଆସ କରୁଛନ୍ତି ଲୋକ। କେବଳ ଏତିକି ନୁହେଁ, ଡ୍ରେନେଜ୍ ବ୍ୟବସ୍ଥା ନାହିଁ। ଜଳ ନିଷ୍କାସନ ହୋଇନପାରି ରାସ୍ତାରେ ପାଣି ଜମୁଛି, ଯାହା ଡେଙ୍ଗୁ ମଶାଙ୍କୁ ଆମନ୍ତ୍ରଣ କରୁଛି।
ମୁଖ୍ୟ ହେଉଛି ଡ୍ରେନ୍ ଆଉ ରାସ୍ତା ଖଣ୍ଡେ ନାହିଁ। କିନ୍ତୁ ରାସ୍ତା ସବୁଆଡ଼େ ହେବ ବୋଲି ଏ କଥା ସରକାର ଉଦ୍ଘୋଷଣା କରିସାରିଲା ପରେ ବି ଏବେ ବି କୌଣସି କଥା ତାଙ୍କ ନଜରରେ ଆସୁନି ଏବଂ ଏଇଟା ସେମିତି ପଚା ହେଇ ପଡ଼ି ରହିଛି। ଆମର ରାସ୍ତା ଯେହେତୁ ଏଇଟା ସାଙ୍କସନ୍ ହେଇସାରିଛି, କିନ୍ତୁ ତଥାପି ମଧ୍ୟ ସେ ତା ଭିତରେ କେହି କିଛି ଶୁଣୁନାହାନ୍ତି। ଆମେ ବିଏମ୍ସିକି ଯାଇ ବହୁତ ଥର କହି, କମିଶନରଙ୍କୁ ବାରମ୍ବାର ଭେଟି, ଜୋନାଲ କମିଶନର ବି ଏଠିକି ଆସିଥିଲେ, ସାନିଟାରୀ ଇନ୍ସପେକ୍ଟର ଆସିଥିଲେ, ୱାର୍ଡ଼ ଅଫିସର ଆସିଥିଲେ, କିନ୍ତୁ କୌଣସି ଫଳ ନାହିଁ।
ଏଇଟା ହେଉଛି ଡେଙ୍ଗୁର ଗନ୍ତାଘର, ବୁଝିଲେ କି? ଏଠି କଚା ରାସ୍ତା, ଡ୍ରେନ୍ରେ ପାଣି ପୁରା ଆମେ ଭରପୁରରେ ରହିଛୁ। ଗଭର୍ଣ୍ଣମେଣ୍ଟ ଏଇଟା କରିବ କରିବ ବୋଲି କହିକି ଆଜ୍ଞା 2 ବର୍ଷ ହେଲା ଆମେ ଏଇ ପାଣିରେ ରହିଛୁ। କୌଣସି ଶୁଣୁନାହାନ୍ତି। ବିଏମ୍ସିରେ ଆସୁଛନ୍ତି, କମିଶନର ଆସୁଛନ୍ତି, ସବୁ ଆସୁଛନ୍ତି, ଖାଲି ଆମକୁ ଆଶ୍ୱାସନା ଦେଇକି ଯାଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନି କି ଆମକୁ ଦେଖାହେଉନି ହେଲା।
ଆଦର୍ଶ ବିହାର କଲୋନୀ ରାସ୍ତା ଗାଁର ଭ୍ରମ ସୃଷ୍ଟି କରୁଛି। ସନ୍ତସନ୍ତିଆ ପରିବେଶ ମଶାଙ୍କ ଭୂସ୍ୱର୍ଗ ପାଲଟିଛି। ତେଣୁ କି ଦିନ କି ରାତି ଲୋକେ ଝରକା କବାଟ ଖୋଲି ପାରୁନାହାନ୍ତି କି ବାହାରେ ଚଲାବୁଲା କରିପାରୁନାହାନ୍ତି। ଦୁର୍ଗନ୍ଧ ପାଇଁ ରାସ୍ତାରେ ଗଲାବେଳେ ମୁହଁରେ ଲୁଗା ଦେଇ ଯାଉଛନ୍ତି। କଚ୍ଚା ରାସ୍ତାର ଦୁଃଖ ସାଙ୍ଗକୁ ବର୍ଷାରେ ଜଳବନ୍ଦୀ ଅବସ୍ଥାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ।
ସରକାର କହିଥିଲେ ଏଇଟାକୁ କଚା ରାସ୍ତାକୁ ପକ୍କା ରାସ୍ତା କରିବା ପାଇଁକା, କିନ୍ତୁ ଆମେ ଘରୁ ବି ବାହାରି ପାରୁନୁ। ପାଣି ବର୍ଷା ହେଲେ ବି ଏତେ ପାଣି ଜମି ଯାଉଛି, ଆମେ ଘରୁ ବାହାରି ପାରୁନୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଦେଖନ୍ତୁ ପାଣି ବି କେମିତି ଜମିଛି, ଡେଙ୍ଗୁ ମଶା ଏଇଟା ପାଇଁକା ପୁରା ଉପଯୁକ୍ତ ଜାଗା। ଆମେ ସନ୍ଧ୍ୟା ହେଲେ ବି ସକାଳେ ହେଲେ ବି ଆମେ ଝରକା କବାଟ ବି ଖୋଲି ପାରୁନୁ।
ପକ୍କା ରାସ୍ତା ସହ ଡ୍ରେନ୍ ନିର୍ମାଣ ପାଇଁ ବିଏମ୍ସି ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇଥିଲେ ବି ମିଳୁନି ସୁଫଳ। ତେଣୁ ତୁରନ୍ତ ରାସ୍ତା ନିର୍ମାଣ ପାଇଁ କଲୋନୀ ବାସିନ୍ଦା ଦାବି କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।